ଶଙ୍କର।
ସାର୍।
ଏ ଶଳା ଟାକଲା କିଏ ବେ?
ସାର୍, ଇଏ ପା ଜଗମୋହନ ଉପାଧ୍ୟାୟଙ୍କ ପୁତୁରା।
ଜଗମୋହନ ବାବୁଙ୍କ ପୁତୁରା?
ହଁ।
ବେ, ୟାର ପଇସାରେ କଣ ଅଭାବ? ଇଏ ଶଳା ଚୋରା ମଦ ବେପାର କରୁଛି।
ଲୋଭ, ଲୋଭ ସାର୍। ଜଗମୋହନ ବାବୁଙ୍କ ହାତ ଟେକା ଟଙ୍କାରେ ୟା ପେଟ ପୁରୁନି।
ଛାଡ଼ ବେ, ଯିଏ ଯାହା କରିବା କଥା କରନ୍ତୁ, ଆମକୁ ପାଉଣା ଗଣ୍ଡକ ମିଳିଗଲେ ଗଲା।
ମିଳିଯାଇଛି ତ।
ଶଙ୍କର।
ସାର୍।
ତୋ ଉପରେ ଗୋଟେ କେସ୍।
ସାର୍।
କାଲି ତୁ ଥାନାକୁ ଆସିନୁ।
ସାର୍।
ସୁଇଚ ଅଫ୍ କରିକି ଘରେ ଶୋଇଥିଲୁ ସାଲା।
ନାଇଁ ସାର୍।
କଣ ପାଇଁ ଆସିଲୁନି ବେ?
ସାର୍, ମା ଦେହଟା ହଠାତ୍ ଖରାପ ହେଇଗଲା, ତାକୁ କଟକ ନେଇକି ପଳେଇଲି, ମେଡିକାଲରେ ଆଡମିସନ କରିଛି।
ମା ଦେହ?
ହଁ ସାର୍।
ତୁ ଶଳା ଏଠି କଣ କରୁଛୁ ବେ?
ନାଇଁ, ଏବେ ଭଲ ଅଛି।
ଭଲ ଅଛି?
ହଁ।
କଣ ହେଇଥିଲା ବେ ତୋ ମା?
ବୁଢୀ ହେଇଗଲାଣି, ବେଳେ ବେଳେ ସେନ୍ସ ପଳଉଛି। କାଲି ବସିଥିଲା, ଗଡ଼ି ପଡ଼ିଲା, ଆଉ ତାକୁ ଯେମିତି କଟକ ନେଇଛି, ସେନ୍ସ ଆସିଲା। ବାପା ତା ପାଖରେ ଅଛନ୍ତି, ଡାକ୍ତର କହୁଛନ୍ତି ଭଲ ଅଛି, ଆଜି ସେ ଡିସଚାର୍ଜ ହବ, କିଛି ଅସୁବିଧା ନାହିଁ।
Thanks God, thanks.
ଭଲ ଅଛି।
ଶଙ୍କର।
ସାର୍।
ଶଙ୍କର ରେ।
ସାର୍।
ଏ ପଇସାଟା ତୋର।
ସାର୍, ମୋର? ସାର୍, ମୋର?
ଆବେ, ତୋ ମା କିଏ, ମୋ ମା କିଏ ବେ? ମା ତ ମା, ଜଗତର ମା ସିଏ। ତୁ ଜାଣିନୁ ରେ ଶଙ୍କରୁ, ଏଇ ମା ଶବ୍ଦଟା ଶୁଣିଦେଲା ପରେ ଏ ପ୍ରେମାନନ୍ଦ ଭିତରେ ଯେତେ ରାଗ ଥାଉ ସବୁ ପାଣି ଫୋଟକା ଭଳି ମିଳିଯାଏ।
ସାର୍।
ଆଉ ପ୍ରେମାନନ୍ଦର ଆନନ୍ଦ ଭିତରେ ଏଇ ଶବ୍ଦଟା ହିଁ ନିରାନନ୍ଦ ସୃଷ୍ଟି କରେ।
ସାର୍, ଆପଣ ଯେ କ'ଣ ମୁଁ ବୁଝିକି ବି ବୁଝିପାରୁନି।
ଆରେ, ତୁ ବୁଝିପାରିବୁନି ରେ, ସବୁ ଆନନ୍ଦ ଭିତରେ ସେଇଠି ନିରାନନ୍ଦ ଭରି ରହିଛି।
ଇଏ ସତରେ ଭୋଳା ବାବା।